ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏଇଟା ଗୋଟେ ସି ବିଚ୍ରେ ବୁଲୁଛୁ। ତ ଏଇଟା କେଉଁ ପ୍ଲେସ୍, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ଏନଗେଜମେଣ୍ଟ ପରେ ବାହାରି ଯାଇଥିଲୁ ସଡ଼ନ୍। ତ ଗୁଗୁକୁ କୁହାହେଇନି, ସରପ୍ରାଇଜ୍ ଅଛି। ତ ପ୍ରଦୀପଙ୍କର ଉଡ୍ ବି ୱାଇଫ୍ଙ୍କର ଭାଇ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଆଉ ଆମ ବସ୍ ଆସିଗଲା। ଗୁଗୁ କୋଉଥିରେ ଯାଉଛୁ ତମେ?
ବସ୍।
ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଗୁଗୁ।
ବସ୍ରେ ଯାଉଛି।
ମାନେ ବଡ଼ ପିଲା ହେବାରେ ଥରେ ଯାଇଥିଲୁ, ତୁ କୁଇଁଟେ ହେଇଥିଲୁ, ରାଉରକେଲା ଯାଇଥିଲୁ।
ହଁ।
ଆଜି ସେକେଣ୍ଡ ଟାଇମ୍ ନା?
ହଁ।
ହଉ, ଦେଖିବା।
ଦେଖିବା କ'ଣ ହଉଛି।
କ'ଣ ହେଉଛି? ଆମେ କୁଆଡ଼େ ଯାଉଛେ?
ଆମେ ସୁବର୍ଣ୍ଣଦେଇପୁର।
ଓହୋ, ଓକେ। କାଲି ସକାଳୁ ଆମେ ସୁବର୍ଣ୍ଣଦେବପୁରରେ ପହଞ୍ଚିବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ କିନ୍ତୁ ଜମା ବି ଭଲ ନାହିଁ, ଦେଖିପାରୁଥିବେ ମୋ ମୁହଁର ଅବସ୍ଥା। ତ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି କି ଆମେ କୋରାପୁଟ ଯାଇଥିଲୁ। ତ କୋରାପୁଟରେ ସମସ୍ତେ ଯେହେତୁ ଗଲେ ହେରି, ତ ଆମକୁ ଆଉ ଭଲ ଲାଗିଲାନି ରହିବା ପାଇଁ। ତ ସେଥିପାଇଁ ଆମେ ରିଟର୍ଣ୍ଣ ଆସିଗଲୁ। ଆସିଗଲୁ ମିନ୍ସ ମୋ ଭାଇ ମାନେ କାହ୍ନା, ଯିଏକି ରହୁଛି ବ୍ରହ୍ମପୁରରେ, ତ ସେ ରୁମ୍ ନେଇକି ରହୁଛି, ପଢ଼ୁଛି। ତ ସେଥିପାଇଁ ଆମେ ଟିକେଟ୍ ସାଙ୍ଗେ ସାଙ୍ଗେ କୁହା ହେଲା କି ଦେଖ ବୋଲି। ତାପରେ ସେ ଏମିତି କହିଲା କି ହଁ ଅଛି ଗଭର୍ଣ୍ଣମେଣ୍ଟ ବସ୍। ମାନେ ଗଭର୍ଣ୍ଣମେଣ୍ଟ ବସ୍ ସେ ଯେଉଁ ଅବସ୍ଥା ଛାଡ଼ନ୍ତୁ, ନ କହିବା ଭଲ। ତାପରେ 8ଟାରେ ଆମର ଥିଲା ବସ୍, ଆମେ ବସ୍ରେ ଆସିଗଲୁ। ମାନେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ 4ଟା 5-10 ହେବ। ତାପରେ ଭାଇ ନେଇକି ଯାଇଥିଲା ସ୍କୁଟି, ସେ ସ୍କୁଟିରେ ପାହାନ୍ତିଆରୁ ପୁରା ଆସିଗଲୁ ସମସ୍ତେ। 4-5 କିଲୋମିଟର ଡିଷ୍ଟାନ୍ସ ଯେହେତୁ ହେବ, ଚାଲି ଚାଲି ବି ଆସି ଯାଇଥାନ୍ତୁ, ମାତ୍ର ଛୋଟ ଛୁଆଟେ, ସେ ଆଉ ଚାଲିପାରିବନି, ନିଦରେ ବି ଥିଲା ନା ଗାଡ଼ିରେ। ତ ଏମିତି ହେଇକି ସେ ଯାଇଥିଲା। ବଙ୍କା ଲାଗିଛି। ତାପରେ ଆସିଗଲୁ ସମସ୍ତେ, ଆସିକି ଶୋଇଥିଲୁ। ଏବେ ମାନେ 12ଟାରେ ଉଠିଲୁ। ଗୁଗୁ ସକାଳୁ ଉଠିକି ସେ ତାର ବିସ୍କୁଟ୍ ଟିକେ ଖାଇ ଦେଇଥିଲା। ତାପରେ ଆମେ ଏଠି ଉଠିଲୁ। ଦାସବାବୁ ଯାଇଛନ୍ତି କ'ଣ ଆଣିବା ପାଇଁ। ମୁଁ ଉଠିକି ଫ୍ରେଶ୍ ହେଇକି ଜଷ୍ଟ ଆସୁଛି। ତ ଆଉ ରୋଷେଇ କରିବା ପାଇଁ ଏବେ ପେସେନ୍ସ ନାହିଁ, ସେଥିପାଇଁ ଏବେ କ'ଣ ଟିଫିନ୍ ଆଣିବି ହେରି ଖାଇଦେବୁ। ତାପରେ କାହ୍ନା ରୁମ୍, ସେ ତିନି ଜଣ ଯେହେତୁ ରହୁଛନ୍ତି, ମାନେ ତିନିଟା ଭାଇ ଯେହେତୁ ରହୁଛନ୍ତି, ସେ ଜଣେ ତାଙ୍କର କ'ଣ ଭୋଜି ଅଛି, ତ ସିଏ ଯିବେ ହେରି ଭୋଜି ଖାଇ। ଆଉ ସିଏ ଦୁଇ ଜଣ ଆଉ ଆମେ ତିନି ଜଣ, ମା ପିଲା ବାପା ସମସ୍ତେ କ'ଣ ପାର୍ସଲ୍ ଆଣିବୁ ହେରି କିମ୍ବା କେଉଁଠିକି ଯିବୁ ଦେଖିବା, ଖାଇବୁ। ତ ମୁଁ ଜାଣିନି ଆଜି ବାହାରିବୁ କି ରହିବୁ। ଯଦି ରହିଲି, କିଛି ବୁଲାବୁଲି ହେଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆସିଯାଇଛି ଏବେ ବ୍ରହ୍ମପୁରରୁ।
Authentic food.
Authentic food ମାନେ କ'ଣ?
ଇଟିଲି ଘୁଗୁନି।
ଇଟଲି ଘୁଗୁନି, ସିଙ୍ଗିଡ଼ା, ଏଇଟା କ'ଣ ରୋଲ୍ କ'ଣ ଗୋଟେ?
ପନିର ରୋଲ୍, ଛତୁ ରୋଲ୍ ଆଣିଛନ୍ତି, ପନିର ରୋଲ୍ ବୋଲି।
ପନିର ରୋଲ୍। ତଥାପି ଦୁଇଟା ଆଣିଥାନ୍ତା, ଗୋଟେ ଆଣିଛ।
କେତେ ଖାଇବୁ?
ଚାଲନ୍ତୁ।
ରହ ରହ ରହ, ଧରିବୁ।
ଏଇଟା ଏତେ ପ୍ରକାର ସବୁ ଦଉଛି ନା ଦୁଇଟା?
ନାଇଁ।
ମାନେ ସେମ୍ ସେମ୍।
ଘୁଗୁନି କେବଳ ଡବଲ ଦେଇଛି, ଆଉ ସେଇଟା ହେଲା ଓ ରାୱା।
ଏଇଟା କାହାର?
ଚାଖିବା ବ୍ରହ୍ମପୁର ଚିଲି ସସ୍ ଫସ୍ ଅଛି ନା?
ଏଇଠି ରାଗ ଏଇଠି।
କୋଉଟା?
ଏଇଟା।
କୋଉଟା? ହୁଁ।
ଖାଉଛି।
ର, ମୁଁ ଟିକେ ପାଟିରେ ମାରିଦିଏ, ଦେଖିବା। ତୁ ଘୁଞ୍ଚିଲୁ, ସିଆଡ଼ୁ ଘୁଞ୍ଚିଗଲୁ। ଟେଷ୍ଟି। ହଉ, ଖାଇଦେବା କଥା।
ଏ ବ୍ରହ୍ମପୁର ଖାଇବା ଟେଷ୍ଟ ନୁହେଁ, ବ୍ରହ୍ମପୁର ଖାଇବା ରାଗ ଘୁଗୁନି।
ଏଇଟା ହେଉଛି ଅସଲ ବ୍ରହ୍ମପୁର ସମ୍ବର ଚଟଣି ଟାଇପ୍ର କ'ଣ ଗୋଟେ ହେଇଥିବ ବୋଧେ।
ବ୍ରହ୍ମପୁର ଷ୍ଟାଇଲ୍। ଟମାଟୋ ଚଟଣି ଖାଇବା।
ଚାଖିବା।
ରେଡ଼ି। ଆଉ ଆଣିଛନ୍ତି 70 ଟଙ୍କା।
ଓହୋ, ଖାଇଦେବା।
ଦେଖ।
ଦିନଟି ବର୍ତ୍ତମାନ ଷ୍ଟାର୍ଟ ହେଲା। 2 ଦିନ ପରେ ଟିକେ ଖାଉଛୁ ଶାନ୍ତିରେ ଘରେ ବସି। ଖାଇସାରିକି କଥା ହେବା। ଆମର କ'ଣ ଆସିଛି?
ଗୁଗୁ।
ଚିପ୍ସ।
ଏ ଗୁଗୁ।
ଆମେ ଏବେ ଖାଇବୁ। ବ୍ରହ୍ମପୁର ସବୁ ଖାଇବା ଚାଖି କରିକି ଯିବା। ଆଉ ବରା ଭଲ ପରା ବ୍ରହ୍ମପୁର। ବଡ଼ା ବଣ୍ଡା। ହଁ, ଗୁଗୁର ମିଲ୍ ଏଟା। ଚାଲନ୍ତୁ ଯିବା। ହାଏ। ଚାଲନ୍ତୁ, କୁଆଡ଼େ ଯାଉଛୁ ଦେଖିବା। ଦେଖି ସେ କହୁଛନ୍ତି ମୁଁ ଆଶୀର୍ବାଦ କଲେ ଯିବ, ଉତ୍ପାତ ନ ହେଇକି ଧୀରେ ଧୀରେ ଦେଖିକରି ବୁଲି ବାଲିକିରି ଆଇବ। ଚାଲନ୍ତୁ ଯିବା ଆମେ ଏବେ ଗୋପାଳପୁର। ଏପଟେ ଆମେ ଆସିଲୁ। ଗୁଗୁ, ଦେଖିଲୁ କଣ? ଆମର ଏଠି ଗାଡ଼ି ରହିଗଲା। ସେଠି ଦିଶୁଛି ଆମର। କୋଉପଟେ କି? ଏପଟେ କଣ ଟିକେଟ୍ ଫିକେଟ୍ ବୋଧେ। ଏଟା କଣ ଟିକେଟ୍? ବନ୍ଦରକୁ ଆସିବ ଟିକେଟ୍। ଗାଡ଼ି। ଚାଲ ଚାଲ ଚାଲ।
ସେପଟେ ଆସିଲେ ଗାଡ଼ି ଭିତରୁ ଆଣିଥାନ୍ତେ, କିଛି କଥା। ତାରପରେ ଏବେ ଗାଡ଼ି ଧରିକି ଲାଗିଥିବ ଗାଡ଼ି ଧରିକି।
ଆସନ୍ତୁ ଯିବା, ଆମେ ଆଜି ଏନ୍ଜୟ କରିବା ଗୋପାଳପୁର ବନ୍ଦରରେ।
ସକ୍ସ ଫକ୍ସ ଜୁତା ପିନ୍ଧିକି ସବୁ।
କେତେ ବର୍ଷ ପରେ ଆମେ ଆସିଲେ?
3 ବର୍ଷ, 19 ଯାଇଥିଲେ, ଅଗଷ୍ଟ 19ରେ।
ଆଡମିସନ୍ ପାଇଁ ଆସିଥିଲୁ।
ମୋ ମୋବାଇଲ ଦେଖିଲା, 3 ବର୍ଷ ତମେ ଏଠି ଆସିଥିଲ ବୋଲି ଖାଇଥିଲେ। ଏଇଠି ଖାଇଥିଲେ ନା ଇଏ ହଁ, ଏଇଠି ଗୋଟେ ଖାଇଥିଲେ ନା?
ଠିଆ ହେଇଗଲା ଏଠି କହୁଛ।
ଏଇ ଛଣାଛଣି ଖାଇନଥିଲେ?
ହଁ, ଆଗକୁ ଆଗକୁ।
ଇରେ।
ସେଟା 200 ଜୋପର ଚାଲୁନ ତ କୋପର ତୋ ଇଚ୍ଛା, ଚାଲେ। କ୍ୟାମେରା ଧରିକି ସବୁ ଲୋକ ଫଟୋ ଉଠଉଛନ୍ତି ଆଉ କହିବି କଣ ଆଉ। ପାର୍କିଂ ହେଇପାରିବ, ସବୁ ହେଇପାରିବ।
କିନ୍ତୁ ପାଣି ମାନେ
ସୁରକ୍ଷିତ ବହୁତ ଆସିଛି ଆଗକୁ। ହଁ, କୋଉଠି ନାଇଁ, ଚାଲ ଚାଲ।
ପାଣି ତ ନାହିଁ।
ସବୁ ଗୋଟା କାଲି ବାଲି ହବ ଆଉ ମୁଢ଼ି ଚୋବେଇ ଦବ ବୋଲେ। ଫଟୋ ଚାଲ, ଫଟୋ ବଢିଆ ଜାଗା, ଚାଲ।
ପୁରା 3 ଦିନ ହେଲା ଖାଇ ପିଇକି ଅଧିକ ପେଟ ପୁରା ଗରମ, ସୋରିଷ ତେଲ ଭଳିଆ ଖାଉଛି ସୁସୁ। ଆସନ୍ତୁ, ପଇଡ଼ ଟିକେ ପିଇବା।
ଖାଲି ଓଦା ପାଣି କିଛି।
40 ଲାଖ ଅଛି ଦେବି।
ନାଇଁ ନାଇଁ, ହ୍ୟାଲୋ, ହଁ, ଅଛି କୋରାପୁଟ।
ତ ଦେଖନ୍ତୁ ପାଖରୁ ପୁରା ଗୋପାଳପୁର ସି ବିଚ୍। ଆଉ ଆମେ ଏଇଠି ଠିଆ ହେଇଛୁ, ଆମେ ସବୁ ମଜା କରୁଛୁ। ଫ୍ରଣ୍ଟ କ୍ୟାମେରା କରିଦେବା ଟିକେ। ପୁରା ଟିଂ ଟାଙ୍ଗ ଟିଂ ଟାଙ୍ଗ।
40 50 ଲେଖେ ଦେଖ ଦେଖ।
ଏ ଭାଇ, କି ମାଛ ବେ! ବୋହିବନି। କୋଉ ମାଛ ପଚାରୁନ, ପଚାରୁନ ଭାଇ, କେମିତିଆ ମାଛ ହେଇଛି? ବାବା ଲୋ, କି ମାଛ! କେଡ଼େ କେଡ଼େ ମାଛ! କୁଆଡ଼େ ଗଲା କିରେ ସୁବିଧା? କୁଆଡ଼େ ଗୁଗୁ କାନା ସିଆଡ଼େ ମାତି ଚାଲିଲେଣି। ଆମେ ଚାଲନ୍ତୁ ଗୋଟେ ଭିଡ଼ିଓ ଫିଡ଼ିଓ କରିଦେବା ଟିକେ। କେତେ ଦିନ ପରେ ସମୁଦ୍ର କୂଳକୁ ଆଇଛେ, ଏପଟେ ଟିକେ ବୁଲିକି ଦେଖିଦେବା। ଗୁଗୁ, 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 କ'ଣ ଖାଉଛ? ଧୀରେ ଧୀରେ ଖାଉନୁ, ଏକାଳେ କାହିଁକି ପେଟରେ ବସଉଛୁ? ହଁ ଯେ, ଏମିତି କ'ଣ ପାଇଁ ଖାଉଛୁ ଏକାଳେ? ଚାଲ ଚାଲ, ଯିବା ଯିବା, ଚାଲନ୍ତୁ। କେତେ ଟାଇମ୍ ହେଲା? 5:40 ହେଇଗଲା। ତ ବାହାରି ଯିବା ଚାଲନ୍ତୁ, ମଜାମସ୍ତି ହେଇଗଲା। ସିଆଡ଼କୁ ଟିକେ ଯିବା ହାରି। ଚାଲନ୍ତୁ, ବାହାରି ଯିବା ଏବେ। ଉତ୍ପାତ ହେଇଗଲା ବହୁତ। ଯିବା ହାରି।
ଦେଖନ୍ତୁ, ମୋଟି ବର୍ତ୍ତମାନ ଖାଇବାକୁ ଯାଉଛି ମୋମୋ।
ଚାଲନ୍ତୁ, କ'ଣ ଲାଗୁଛି?
ତାତିବନି ଆଉ କ'ଣ? ଏନି ଟାଇମ୍ ଗରମ ବୋଲି ତା ନାଁ ହେଉଛି ମୋମୋ। ମିଆଁ ମିଆଁ ହବ ଖାଇଲେ। ଏଠି ଫ୍ରାଇଡ୍ ମୋମୋ। ଖାଇଯାଅ, ଖାଇଯାଅ। ଗୁଗୁ ତ ଦଉନାହାନ୍ତି ଖାଇବାକୁ, ଆମେ ଆମର ଖାଇବା ହେଲା।
ଚାଲ, ଭଲ ଲାଗିଲା? ରୁହ, ଗୁଗୁ, ଭଲ ଲାଗିଲା?
କୋଉଟା ଆଇସ୍କ୍ରିମ୍ ଭଲ ଲାଗିଲା ନା ମୋମୋ ଭଲ ଲାଗିଲା, କଣ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା। ତମକୁ?
ମୁଁ ତ ଗୋଟେ ପିସ୍ ଖାଇଲି। ଭଲ ମନ୍ଦ।
ମୋମୋ କଥା ମୁଁ ପଚାରୁନି।
ବୁଲାବୁଲି ଭଲ ଲାଗେ।
ହଁ, ଖାଇବାଟା ଆମ ପାଇଁ ମ୍ୟାଟର କରେନି। ଭଲ ଲାଗିଲା? ଭଲ ଲାଗିଲା?
ଯେତେ ମୋମୋ ମୁଁ ଖାଏ ତାଠୁ ଟେଷ୍ଟ ଲାଗେ।
ଫାଷ୍ଟ ପ୍ଲେସ୍ ଆମର କଭର ହେଇଗଲା। ବର୍ତ୍ତମାନ ସେକେଣ୍ଡରେ ଆମେ କେଉଁଠିକି ଯାଉଛୁ ସେଇଟା। ଚାଲନ୍ତୁ ଯିବା ଏବେ। ଟାଇମ୍?
ଟାଇମ୍ 6ଟା ପାଖାପାଖି ହେବ ବୋଧେ, କି 6ଟା 5, ସମାନ 6ଟା।
6ଟା, ସମାନ 6ଟା ହେଲା। ତ ଚାଲନ୍ତୁ, ହେଇଠି ବର୍ତ୍ତମାନ।
ଗୋପାଳପୁର ଲାଇଟ୍ ହାଉସ୍। ଠିଆ ଗୋଟେ ଫଟୋ ଏମିତି ଠିଆ।
ଗାଡ଼ି ଆମର ବାହାରିଲା, ବୁଲେଟଟା, ଆମ ବୁଲେଟ ଆମ ପାଇଁ ବଡ଼, ଆମ ବୁଲେଟର ଫଟୋ।